ପ୍ୟାରିସ୍ ଅଲିମ୍ପିକ୍ସ 2024ରେ 50 କିଲୋଗ୍ରାମ ମହିଳା କ୍ୟାଟେଗୋରୀରେ କେବଳ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଫୋଗାଟ। ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ଭିନେଶଙ୍କୁ ସେପ୍ଟେମ୍ବର 25ରେ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ତାଙ୍କୁ 14 ଦିନ ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ନାଡା ପକ୍ଷରୁ ଭିନେଶଙ୍କୁ ଜାରି କରାଯାଇଥିବା ନୋଟିସ୍ରେ ଉଲ୍ଲେଖ ଅଛି, ଆଣ୍ଟି ଡୋପିଂ ନିୟମ ଅନୁଯାୟୀ ସ୍ଥାନ ସମ୍ବନ୍ଧୀୟ ସଠିକ୍ ସୂଚନା ଦେବାରେ ବିଫଳତା ହେତୁ ଅଫିସିଆଲ ନୋଟିସ୍ ଜାରି କରାଯାଉଛି। ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ସ୍ପଷ୍ଟୀକରଣ ଦେବା ପାଇଁ କୁହାଯାଇଛି। ଡୋପ୍ କଣ୍ଟ୍ରୋଲ ଅଧିକାରୀଙ୍କୁ ଯାଞ୍ଚ ପାଇଁ ଉକ୍ତ ସ୍ଥାନକୁ ପଠାଯାଇଥିଲା। ସେ ଆପଣଙ୍କୁ ଖୋଜିବାରେ ବିଫଳ ହୋଇଥିଲେ, କାରଣ ଆପଣ ସେଠାରେ ଅନୁପସ୍ଥିତ ଥିଲେ। ତେବେ ସେପ୍ଟେମ୍ବର 9 ତାରିଖରେ ଭିନେଶ ସୋନିପତର ଖରୋଦା ଗାଁରେ ଡୋପ୍ ପରୀକ୍ଷା ପାଇଁ ଅନୁପସ୍ଥିତ ଥିଲେ। ନିୟମ ମୁତାବକ ଯଦି କୌଣସି ଖେଳାଳି ଯେଉଁ ସ୍ଥାନରେ ରହିଛନ୍ତି ବୋଲି ସୂଚନା ଦେଇ ସେହି ସ୍ଥାନରେ ଉପଲବ୍ଧ ନଥାନ୍ତି, ବିଫଳତା ବୋଲି ଧରାଯାଏ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେବେ ନାଡା ପକ୍ଷରୁ ଜାରି ହୋଇଥିବା ନୋଟିସ୍ରେ ହେଉ କିମ୍ବା ନିଜେ ଭୁଲ ସ୍ୱୀକାର କରିବାକୁ ହେବ ଆଉ ପ୍ରମାଣ କରିବାକୁ ହେବ କି ଡୋପ୍ ଟେଷ୍ଟ ପାଇଁ ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ରହିଥିଲେ।